ରାତିରେ ଶୋଇବା ପୂର୍ବରୁ ସ୍ତ୍ରୀର ପାଦ ଛୁଇଁ ଶୁଅନ୍ତି। ହଁ ଆଜ୍ଞା, ଜାଣିବାକୁ ନିଶ୍ଚୟ ଇଚ୍ଛା ହେଉଥିବ ସେ ଅଭିନେତା ଜଣକ କିଏ? ଏମିତି ଜଣେ କଳାକାର ହେଉଛନ୍ତି ଭୋଜପୁରୀ ଫିଲ୍ମର ସୁପରଷ୍ଟାର ରବି କିଷାନ। କେବଳ ନିଜ ଆଞ୍ଚଳିକ ଭାଷାର ଫିଲ୍ମ ନୁହେଁ, ବରଂ ସାଉଥରୁ ନେଇ ବଲିଉଡ୍ ପର୍ଯ୍ୟନ୍ତ ସବୁଠି ନିଜ ଅଭିନୟର ଦମ୍ ଦେଖାଇଛନ୍ତି। ଅଭିନୟ ବ୍ୟତୀତ ରାଜନୀତିରେ ମଧ୍ୟ ରବି କିଷାନ ଅନେକ ସଫଳତା ହାସଲ କରିଛନ୍ତି। ନିଜର ପ୍ରଫେସନାଲ ଲାଇଫକୁ ନେଇ ଅନେକ ବାର ସେ ଚର୍ଚ୍ଚାରେ ରହିଛନ୍ତି। ଯଦିଓ ସେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ବହୁତ ହି କମ୍ କଥା କୁହନ୍ତି। ଏହାରି ଭିତରେ ଅଭିନେତା ରବି କିଷାନ 29ତମ ବିବାହ ବାର୍ଷିକୀ ପାଳନ କରିଛନ୍ତି। ତାଙ୍କ ପ୍ରେମ କାହାଣୀ ସମସ୍ତଙ୍କଠାରୁ ନିଆରା। 1993 ଡିସେମ୍ବର 10 ତାରିଖରେ ନିଜ ପିଲାଦିନର ପ୍ରେମ ପ୍ରୀତିଙ୍କୁ ସେ ବିବାହ କରିଥିଲେ। ରବି ଏବଂ ପ୍ରୀତିଙ୍କ ପ୍ରେମ କାହାଣୀ କୌଣସି ଚଳଚ୍ଚିତ୍ର କାହାଣୀଠାରୁ କମ୍ ନୁହେଁ। ସ୍କୁଲ ସମୟରେ ରବି ଏବଂ ପ୍ରୀତିଙ୍କର ପ୍ରଥମେ ଦେଖା ହୋଇଥିଲା। ସେହି ସମୟରେ ରବି ଏକାଦଶ ଶ୍ରେଣୀରେ ପାଠ ପଢୁଥିଲେ। ସେ ପ୍ରୀତିଙ୍କୁ ହୃଦୟ ଦେଇ ବସିଥିଲେ ଏବଂ ଏକ ପ୍ରକାର ପ୍ରତିଜ୍ଞା କରିନେଇଥିଲେ କି ପ୍ରୀତିଙ୍କୁ ହିଁ ସେ ନିଜର ଜୀବନସାଥୀ କରିବେ। ରବି କିଷାନ ନିଜ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ସ୍ତ୍ରୀ ଶୋଇପଡ଼ିବା ପରେ ସେ ସବୁଦିନ ତାଙ୍କର ପାଦ ଛୁଅନ୍ତି, କାହିଁକି ନା ଚେଇଁଥିବା ସମୟରେ ସ୍ତ୍ରୀ କେବେ ବି ତାଙ୍କୁ ଏମିତି କରିବାକୁ ଦେବେ ନାହିଁ। ଯେତେବେଳେ ସେ ସଂଘର୍ଷ ଦିନରେ ଥିଲେ, ସେତେବେଳେ ତାଙ୍କୁ ଅନେକ ଥର ଭୋକିଲା ରହିବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ତାଙ୍କର ଏହି କଠିନ ସମୟରେ ତାଙ୍କ ସ୍ତ୍ରୀ ତାଙ୍କର ହାତ ଛାଡ଼ିନଥିଲେ। ତେଣୁ ଆଜି ସେ ସଫଳତାର ଯେଉଁ ସୋପାନରେ ପହଞ୍ଚିଛନ୍ତି, ଏହାର ସବୁଠାରୁ ବଡ଼ ଶ୍ରେୟ ତାଙ୍କ ସ୍ତ୍ରୀଙ୍କୁ ହିଁ ଦିଆଯାଉଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।